ସମସ୍ତେ ଠିଆ ହେଲେ ଭଲ ଲାଗିବ।
ସ୍ୱର୍ଗତ ଇନ୍ଦ୍ରାଣୀ ବାନାର୍ଜୀ କବିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଉପଲକ୍ଷେ ଇନ୍ଦ୍ରାଣୀଙ୍କର ସ୍ୱାମୀ କାତାର ଓଡ଼ିଆ ସଂଘ ଉତ୍କଳିକାର ସଭାପତି ଡକ୍ଟର ବସନ୍ତ କୁମାର କବିଙ୍କର ଭଦ୍ରକ ଜିଲ୍ଲାସ୍ଥିତ ରାହାଞ୍ଜ ବାସଭବନଠାରେ ଆୟୋଜିତ ଏକ ସମାରୋହରେ ତାଙ୍କର ଶତାଧିକ ପରିବାରବର୍ଗ, ବନ୍ଧୁବାନ୍ଧବ, ସମ୍ପର୍କୀୟ ଶୁଭେଚ୍ଛୁମାନଙ୍କର ସମାଗମ ଘଟିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରାର୍ଥନା ସଭାରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବିଶେଷ ସ୍ୱର୍ଗତ କବିଙ୍କର ଆଦର୍ଶ ଜୀବନ ଓ ଉତ୍କର୍ଷ ଦର୍ଶନର ସ୍ମୃତିଚାରଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ଏବଂ ଚିରଶାନ୍ତି କାମନା କରିଥିଲେ। ସ୍ୱର୍ଗତ ଇନ୍ଦ୍ରାଣୀ ଏକ ବହୁମୁଖୀ ଉଚ୍ଚ ପଦାଧିକାରୀ ଓ ଉଜ୍ଜ୍ୱଳ ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ। ତାଙ୍କର ନିଷ୍ଠା, ସାଧନା, ସତ୍ୟ, ନ୍ୟାୟ ଓ ଧର୍ମପରାୟଣ ପରି ମାନବୀୟ ଗୁଣାବଳୀ ଅନନ୍ୟ ଓ ଅତୁଳନୀୟ ଥିଲା। ସ୍ୱର୍ଗତ ଇନ୍ଦ୍ରାଣୀଙ୍କର ଅସାଧାରଣ ପ୍ରତିଭା ଓ ଅସାମାନ୍ୟ ପାରଦର୍ଶିତାକୁ ଆଧାର କରି ତାଙ୍କର ସ୍ୱାମୀ ଡକ୍ଟର ବସନ୍ତ କୁମାର କବିଙ୍କ ଦ୍ୱାରା ଲିଖିତ ଇଂରାଜୀ ଉପନ୍ୟାସ Rail to Remission: An Eternal Voyage with Indrani, ନଣନ୍ଦ ସୁନାମଧନ୍ୟ କବୟିତ୍ରୀ ସାବିତ୍ରୀ କବିଙ୍କ ରଚିତ ଓଡ଼ିଆ ପୁସ୍ତକ ଲୁହର ସମୁଦ୍ରରେ ଇନ୍ଦ୍ରାଣୀ ଓ ସ୍ମୃତି ସମ୍ବଳିତ ଇଂରାଜୀ ସ୍ମରଣିକା Indrani: The Radiant Star in the Sky ଆଦିକୁ ଆମନ୍ତ୍ରିତ ଅତିଥିମାନେ ଉନ୍ମୋଚନ କରିଥିଲେ।
ଇନ୍ଦ୍ରାଣୀ ବାନାର୍ଜୀ ଜଣେ ଆଦର୍ଶ ଗୃହିଣୀ ଥିଲେ ଏବଂ କଲିକତା ଭଳି ଏକ ସମ୍ଭ୍ରାନ୍ତ ପରିବାର ଆସି ରାହାଞ୍ଜ ଭଳି ଗୋଟିଏ ଗାଁକୁ ବସନ୍ତ କବିଙ୍କୁ ବିବାହ କରି ଏକ ନୂଆ ଆଦର୍ଶ ତିଆରି କରିଥିଲେ ଏବଂ ତାଙ୍କ ଭିତରେ ଯେଉଁ ଭାବନା ଥିଲା, ସମସ୍ତ ପରିବାରକୁ ଏକାଠି କରିବା, ଏକାନ୍ନବର୍ତ୍ତୀ ରଖିବା ଏବଂ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଦେବା, ଏଭଳି ଏକ ଦେବୀ ଯାଇଛନ୍ତି ଯେତେବେଳେ ସମସ୍ତେ ଆମ ଭିତରେ ଏକ ଆବେଗ ଅଛି ଏବଂ ସମସ୍ତେ ଆଜି ଧୀରେ ଧୀରେ ସମାଜରେ ଭଲ ମଣିଷ ହଜିଯାଉଥିଲା ବେଳେ କିଛି ଭଲ ମଣିଷକୁ ମନେ ପକାଇବା ଏବଂ ଏଇ ସ୍ମୃତି ସଭାରେ ମନେ ପକାଇ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ବସନ୍ତ କବି ଏବଂ ତାଙ୍କର ପତ୍ନୀ ଇନ୍ଦ୍ରାଣୀ ଦେବୀ ଏ ଉଭୟ ଦୁଇ ଜଣ ଯାକ ଏମିତି ପରିପୂରକ ସ୍ୱାମୀ ପତି ପତ୍ନୀ ଥିଲେ, ଯାହା ଆଜି ସମାଜ ପାଇଁ ଆଦର୍ଶ। ଆଜି ପ୍ରତ୍ୟେକ ପରିବାର ଯୁବକ ବର୍ଗମାନେ ନିଜ ପତ୍ନୀକୁ ଛାଡ଼ିଦେଲା ବେଳେ ଏକାଠି କରି ରହୁଥିବା ଏଭଳି ଏକ ମହିଳା ଏ ଜାଗାରେ ରହି ସମସ୍ତ ପରିବାରକୁ ଏକାଠି କରି ଭାଷା ନ ଶିଖିଥିବା ବଙ୍ଗଳା ଭାଷାରୁ ଆସିଥିବା ଏବଂ ଓଡ଼ିଆମାନଙ୍କୁ ଓଡ଼ିଆ ଶିଖିକରି ତାଙ୍କ ସ୍ୱାମୀଙ୍କ ଠାରୁ ମା ତାଙ୍କ ଶାଶୁଙ୍କର ସେବା କରିବା, ସମସ୍ତଙ୍କ ଯତ୍ନ ନେବା ଏକ ଆଦର୍ଶ କଥା ଏବଂ ଆଦର୍ଶକୁ ମନେ ରଖିବା ଆମ ସମସ୍ତଙ୍କର ଚିର କର୍ତ୍ତବ୍ୟ ହେବ।
ପ୍ରଥମେ ତ ମୁଁ ଇନ୍ଦ୍ରାଣୀ ବାନାର୍ଜୀ କବି, ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଆଜି ତାଙ୍କର ବାସଭବନରେ, ଯେଉଁଟାକି ରାହାଞ୍ଜ ରେ ଆମେ ଆଜି ଉପସ୍ଥିତ ଅଛୁ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଏବଂ ତାଙ୍କର ଏଣ୍ଟାୟାର ଫ୍ୟାମିଲିକୁ ବି ମୁଁ ଧନ୍ୟବାଦ ଦେବି ଯେ ମୋତେ ଆଜି ଏହି ସଭାରେ ଡାକିଲେ, ଗୋଟେ ସୁଯୋଗ ମିଳିଲା ତାଙ୍କ ବିଷୟରେ ଜାଣିବା ପାଇଁ। ୟା ପୂର୍ବରୁ ମୁଁ ବେଶୀ କିଛି ତାଙ୍କ ବିଷୟରେ ଜାଣିନଥିଲି, କିନ୍ତୁ ଆଜି ଏଠି ରହିକି ତାଙ୍କର ପୁରା ଫ୍ୟାମିଲି ସହିତ ମୁଁ ମିଶିଲି। ସମସ୍ତେ ତାଙ୍କ ବିଷୟରେ ବହୁତ କିଛି କହିଲେ, ମୁଁ ବି ଜାଣିବାକୁ ପାଇଲି ଏବଂ ବିଶେଷ କରି ତାଙ୍କ ପାଇଁ ତିନିଟା ବହି ଲେଖା ହେଇଛି। ତାଙ୍କ ହଜବେଣ୍ଡ ଏବଂ ତାଙ୍କର ନଣନ୍ଦ ତିନିଟା ବହି ଲେଖିଛନ୍ତି। ନିଶ୍ଚିନ୍ତ ଭାବରେ ସେ ବହିରେ ତାଙ୍କର ପୁରା ଲାଇଫ୍ ହିଷ୍ଟ୍ରି ଥିବ, ତାଙ୍କର ଫ୍ୟାମିଲି ସହିତ କେମିତି ସେ ଥିଲେ। ସେ ଯେହେତୁ ସେ ବେଙ୍ଗଲୀ ଥିଲେ, କିନ୍ତୁ ଓଡ଼ିଆ କଲଚରକୁ ସେ ନେଇକି ସବୁବେଳେ ଆଗକୁ ଆସୁଥିଲେ। ତାଙ୍କର ଦୁଇ ଝିଅ ଅଛନ୍ତି। ତ ମୁଁ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଦୁଇ ଝିଅ ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କ ମାଆଙ୍କ ନାଁ ଆଗକୁ ନିଅନ୍ତୁ, ଯେହେତୁ ସେ ବହୁତ ଭଲ ଲେଡି ଥିଲେ। ଆଜି ତାଙ୍କ ବିଷୟରେ ଜାଣିବାକୁ ପାଇଲୁ।
ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଆଉ କବି ତାଙ୍କ ସାଙ୍ଗରେ ମୋର ଓଡ଼ିଆ ଭାବରେ ପରିଚୟ ପ୍ରଥମେ ହେଲା। ମୁଁ ଜାଣିନଥିଲି ସେ ବେଙ୍ଗଲୀ ବ୍ୟକ୍ତିତ୍ୱ ବୋଲି। ସେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଗୋଟେ ବହୁତ ବଡ଼ କମ୍ପାନୀର। ଯେତେବେଳେ ମୁଁ ସଭାପତି ସହିତ ଡାକିଲି ଆଉ ତାଙ୍କ ସାଙ୍ଗେ ମିଶିଲି, ସେ ଏତେ ପରିମାଣରେ ଆମ ସାଙ୍ଗେ ମିଶିକିରି କାମ କଲେ। ଆମେ ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଉ, କାରଣ ବହୁତ ଗରିବ ଅବସ୍ଥାରେ ଲୋକ ଚାକିରି ପାଇଁ ଯାଇଛନ୍ତି, ହଇରାଣ ହୁଅନ୍ତି। ଆମେ ତାଙ୍କୁ ବହୁତ ପରିମାଣରେ ସାହାଯ୍ୟ କରୁ, ସ୍ପୋର୍ଟସ୍ ମିଟ୍ କରୁ। ଇନ୍ଦ୍ରାଣୀ ପ୍ରଥମେ ଦୌଡ଼ିବେ, ଯାହା ତାଙ୍କୁ କହିବେ ସେ କରିବେ, ଛୋଟ ପିଲା ପରିକା କରିବେ। ଖାଇବା ହେଉ, ପିଇବା ହେଉ, ରହିବା ହେଉ, ଅନ୍ୟମାନଙ୍କୁ ସାହାଯ୍ୟକାରୀ ହେଉ। ଆମେ ତ ଜଣେ ବହୁତ ପରୋପକାରୀ ସାହାଯ୍ୟକାରୀ ବନ୍ଧୁ ହିସାବରେ ଏ ପରିବାରକୁ ଜାଣିଥିଲୁ। ଆଉ ଯେହେତୁ ମୁଁ ସଭାପତି ଥିଲି, ତେଣୁ ମୋ ସାଙ୍ଗେ ତାଙ୍କ ସମ୍ପର୍କ ସେ ଅନୁସାରେ ବଢ଼ି ଉଠିଲା। କିନ୍ତୁ ସେ ଏତେ ପରିମାଣରେ ସମସ୍ତଙ୍କ ସାଙ୍ଗେ ଆମେ ମିଶିଲେ ଯେ ଆମେ ପରିବାର ହେଇଗଲୁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ନିଜ ପରିବାର, ଭାରତୀୟ ପରିବାର ଯାହାକୁ ସଂସ୍କୃତିରେ ଆମେ ମିଶିଲୁ। ତ ଆଜି ସେଇ ଦୂରରୁ ମୁଁ ବର୍ତ୍ତମାନ ମଧ୍ୟ ସେଇ କତାର ଆଉ ସାଉଦିରେ ଅଛି।
ଡାଇରେକ୍ଟର ହିସାବରେ। ମୋ ଦେହ ଖରାପ ବୋଲି କିଛି ଦିନ ପାଇଁ ଘରେ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଇ ଜିନିଷ ମନେ ରଖୁଛୁ ଇନ୍ଦ୍ରାଣୀ କେଉଁ ପ୍ରକାରର ପର୍ସନାଲିଟି ଥିଲେ। ଅତ୍ୟନ୍ତ ଯାହା କହନ୍ତି ସୁନ୍ଦର ବ୍ୟକ୍ତିତ୍ୱ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।